ନାଇଁ, ନିଷ୍ପତ୍ତି କ୍ୟାବିନେଟ୍ ଯେଉଁ ନେଇଥିଲା ତାକୁ ସେ ପ୍ରତ୍ୟାହାର କରିକି ପୁନର୍ବିଚାର ପାଇଁ ଦେଇଛନ୍ତି। ତେଣୁ ଆଉ କଜ୍ ଅଫ୍ ଆକ୍ସନ୍ ନାହିଁ ୟାକୁ ଆଲୋଚନା କରିବା ପାଇଁ। ଏବଂ ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି ଯେଉଁ ବଡ଼ି ଯିଏ ରେକମେଣ୍ଡ କରିଥିଲେ, ପୁଣି ତାଙ୍କୁ ପୁନର୍ବିଚାର ପାଇଁ ତାଙ୍କ ପାଖକୁ ଯାଇଛି। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ପାଇଁ ତାର ଆଉ ଅଧିକ ତର୍ଜମା ଆଲୋଚନା ଆବଶ୍ୟକତା ନଥିଲା। ରାଜନୈତିକ ଦୃଷ୍ଟିକୋଣରୁ ବହୁତ କଥା କୁହାଯାଇପାରେ, କିନ୍ତୁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ପ୍ରୋ ଆଦିବାସୀ, ଆଦିବାସୀଙ୍କ ପାଇଁ କେଉଁଭଳି ଭାବରେ ତାଙ୍କ ସମସ୍ତ ଅଧିକାରକୁ ସୁରକ୍ଷା, ଜମି ଅଧିକାରଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁମାନେ ଏ କଥାକୁ ଆଲୋଚନା ଏଠି ବି କଲେ ସେମାନେ ମଧ୍ୟ ନିଜେ ସମ୍ପୃକ୍ତ ଆଡ଼ଭାଇଜରୀ କମିଟି ମିଟିଂରେ ଏକଥା ପଦାକୁ ଆସିଲା। କ୍ୟାବିନେଟ୍ ନିଷ୍ପତ୍ତି ହେଲା ପରେ କ୍ୟାବିନେଟ୍ର ଅଧିକାର ଅଛି ତାକୁ ପୁନର୍ବିଚାର କରିବା ପାଇଁ। ପୁନର୍ବିଚାର କଲା ପରେ ମାନ୍ୟବର ମନ୍ତ୍ରୀ, ଆମର ପରମ୍ପରା ହେଉଛି ଯେତେବେଳେ ସରକାର କୌଣସି ନିଷ୍ପତ୍ତି କରନ୍ତି କ୍ୟାବିନେଟ୍ରେ, ହାଉସ୍ ଯଦି ସେସନ୍ରେ ଥିବ ତାକୁ ସେ ଉପସ୍ଥାପନ କରିବେ ସମସ୍ତଙ୍କ ଅବଗତି ନିମିତ୍ତ। ଏବଂ ଆମର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏ କଥାଟି ରଖିଲା ପରେ ଏ ପ୍ରସଙ୍ଗ ଆଉ ଆଲୋଚନା ଭିତରକୁ ଆସନ୍ତାନି। ଯେହେତୁ ମାନ୍ୟବର ବାଚସ୍ପତି ତା ପୂର୍ବରୁ ନୋଟିସଟି ଗ୍ରହଣ କରିଥିଲେ ପ୍ରାରମ୍ଭିକ ଆଲୋଚନା ପାଇଁ, ସେଇଥିପାଇଁ ଆଲୋଚନା ହେଉଥିଲା। ବାସ୍ତବରେ ଦାଦନ କୋଉଭଳି ଭାବରେ ବାହାରକୁ ନ ଯିବେ ସେଥିଲାଗି ସରକାର ଏକାଧିକ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯାହାଫଳରେ ତାଙ୍କ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି। କେବଳ ନିଯୁକ୍ତି ସୃଷ୍ଟି ନୁହେଁ, ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି ଯାଇକି ମଧ୍ୟ ତାଙ୍କୁ ସରକାର ମଧ୍ୟ ତଦାରଖ କରୁଛନ୍ତି, କେଉଁଭଳି ଭାବରେ କାମ କରୁଛନ୍ତି, ତାଙ୍କୁ ଉପଯୁକ୍ତ ପାଉଣା ପାଉଛନ୍ତି କି ନାହିଁ। ତେଣୁ ଏ ସମସ୍ୟା ପ୍ରତି ସରକାର ଅତ୍ୟନ୍ତ ସମବେଦନଶୀଳ ହୋଇଛନ୍ତି। ଏବଂ ବହୁ ସମୟରେ ରେକର୍ଡ଼ ହେଉନଥିଲା କିଏ ଯାଲା, ବର୍ତ୍ତମାନ ରାଜ୍ୟ ସରକାର ରେକର୍ଡ଼ କରୁଛନ୍ତି କିଏ ବାହାରକୁ ଗଲା ପରେ ତାଙ୍କର ସମସ୍ତ ତଥ୍ୟ ପରିବାର ବର୍ଗ ପାଇବେ ଏବଂ ତାଙ୍କର ମଧ୍ୟ ଉପଯୁକ୍ତ ତାଙ୍କର ମଜୁରୀ ପାଇବେ। ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି। ଏବଂ କେତେକ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁ କାର୍ଯ୍ୟକ୍ରମ ପଡ଼ିଲେ ବାହାରକୁ ରାଜ୍ୟକୁ ନ ଯାଇକିରି ଆମ ରାଜ୍ୟରେ କାମ କରନ୍ତୁ, ଏହା ସରକାରଙ୍କ ଉଦ୍ୟମ।